ଦିଅ ଜ୍ୟୋତି ନନା।
ଓହୋ, ମୁଁ ତମକୁ କେତେ ଥର ମନା କରିଛି ଟଙ୍କା ନଦେଲେ ଔଷଧ ଦେବିନି ବୋଲି।
ଏ ଜ୍ୟୋତି ନନା, ସେମିତି କହିଲେ କଣ ଚଳିବ? ତା ଛଡ଼ା ସିଏ ମୋ ଆଶା ବାଡ଼ି, ମୋ ଆଶା ବାଡ଼ି ଖଣ୍ଡକ ଯଦି ହଜିଯାଏ, ମୁଁ ସବୁଦିନ ପାଇଁ ନିରାଶ ହେଇଯିବି। ମୁଁ ଆପଣଙ୍କ ହାତ ଧରୁଛି।
ଆରେ ହଇ! ତୋର ଆଶାର ବାଡ଼ିକୁ ସାଉଁଟି ରଖିବାକୁ ମୋ ବଢ଼େଇ ନୁହଁ ନା। ଏଇଟା ଫର୍ଣ୍ଣିଚର ଦୋକାନ, ଏଇଟା ହଉଛି ଔଷଧ ଦୋକାନ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଔଷଧ ଦୋକାନ କରିଛି, ତାପରେ ପୁଣି ଜିଏସଟି।
ଏ ଜ୍ୟୋତି ନନା, ଏଇ, ଆରେ ସେମିତି କୁହନ୍ତୁନି ଜ୍ୟୋତି ନନା। ଦୟାକରି ମତେ ଟିକେ ଔଷଧ ଦିଅନ୍ତୁ, ତା ନହେଲେ ମତେ କଣ କରିବାକୁ ପଡିବ କୁହନ୍ତୁ।
ଗୋଟେ କାମ କର, ଚୋରି କର, ଡକାୟତ କର, ନହେଲେ ମଣିଷ ମାର। ତାପରେ ଦେଖିବ ତମ ପାଖରେ ପୁଳା ପୁଳା ଟଙ୍କା ହେଇଯିବ। ସେ ଟଙ୍କା ନେଇ ତମ ପିଲାଟାକୁ ଭଲ କରିବ। ଏ ଜାଣିଛ ତମ ପିଲାର କଣ ହେଇଛି?
କଣ ହେଇଛି?
ନିମୋନିଆ। ତା ଫୁସଫୁସ ଦିଟା କଣା। ଟଙ୍କା ନହେଲେ ପିଲାଟା ମରିଯିବ।
ଏ ଜ୍ୟୋତି ନନା, ଏଇ, ସେମିତି କୁହନ୍ତୁନି ଜ୍ୟୋତି ନନା। ମୋ ପୁଅଟା ଯଦି ମରିଯାଏ, ମୁଁ ସବୁଦିନ ପାଇଁ ଭାସିଯିବି। ଦୟାକରି, ମୋ ପୁଅଟା କଣ ସତରେ ମରିଯିବ?
ଆରେ ଥର ନୁହେଁ, ହଜାର ଥର କହିଛି, ତମ ପିଲାଟା ମରିବ, ମରିବ, ମରିବ।
ଏ ଜ୍ୟୋତି ନନା, ମୋ ପୁଅଟା ଯଦି ମରିଯିବ, ତମର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ମୁଁ ଏଇଠି ତୁମକୁ ମାରିଦେବି।
ସେ ଭୁଲ କଲ।
ମାରିଦେବି ତମକୁ ମୁଁ।
ହେଇଯିବ।
ଏ ଜ୍ୟୋତି ନନା, ମୁଁ କିଛି ଶୁଣିବିନି।
ଭୁଲ କଲ କଲ। ଆଜି
ମୁଁ ଆଜି ଏଇଠି ମାରିଦେବି।
ସେ ଭୁଲ କଲ କଲ।
ମୁଁ କର୍ଣ୍ଣ, କର୍ଣ୍ଣ ରଥ ଅଣଲେଉଟ, କର୍ଣ୍ଣ ଦାନ ମହାଦାନ, ଆଉ କର୍ଣ୍ଣ ଶପଥ ବଜ୍ର ଶପଥ।
ଆରେ କାନ୍ଦିନି ବାବା, କାନ୍ଦିନି। ଓହୋ, ଠିକ ଟାଇମରେ ଝଡ଼ ତୋଫାନଟା ବି କମୁନି। କଣ ଯେ କରିବି? ତା ବାପା ଔଷଧ ପାଇଁ ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। କଣ ଯେ କରିବି? ଏ ବାବା, ଏଇ, ଆରେ କାନ୍ଦିନି, କାନ୍ଦିନି। ତୋ ବାପା ପରା ଔଷଧ ପାଇଁ ଯାଇଛନ୍ତି, ସେ ଔଷଧ ନେଇ ଶୀଘ୍ର ଆସିବେ। ତୁ ଦେଖିବୁ, ଔଷଧ ଖାଇଦେଲେ ପୁରାପୁରି ଭଲ ହେଇଯିବ। ଆରେ କାନ୍ଦିନି ବାବା, କାନ୍ଦିନି।
ଏଇ ବସୁନ୍ଧରା, ଏଇ, ଆରେ ନିଅ, ମୋ ପୁଅ ପାଇଁ ମୁଁ ଔଷଧ ନେଇ ଆସିଛି, ନିଅ, ନିଅ।
ହଁ, ଦିଅ ଦିଅ। ଏଇ! କଣ ହେଇଛି ତମର? କଣ ହେଇଛି? ତମ ହାତରେ ଏତେ ରକ୍ତ ବାହାରିଛି, କଣ ହେଇଛି? କଣ କରିଛ ତମେ? କିଛି କହୁନ କାହିଁକି? କଣ ହେଇଛି ତମର? କଣ କରିଛ ତମେ? କଣ କରିଛ ତମେ?
ଏ ବସୁନ୍ଧରା, ମୋ ପୁଅର ଔଷଧ ପାଇଁ ମୁଁ ସେ ଜ୍ୟୋତି ନନାଟାକୁ ମାରିଦେଇଛି।
ଅପରାଧରେ ମୁଁ ତମକୁ ଅରେଷ୍ଟ କରିବି। ମୋ ସାମ୍ନାରେ ଉଠି ଯାଆନ୍ତି, ଉଠି ଯାଆନ୍ତୁ କହୁଛି, ଉଠି ଯାଆନ୍ତୁ ମ୍ୟାଡ଼ାମ। 1, 2, 3।
କାନ୍ଦିନି, ତୋ ସହିତ ଆଉ ଦେଖା ହବ କି ନାହିଁ ମୁଁ ଜାଣିନି। ହେଲେ ଜାଣିଛୁ, ତୋ ବାପାଙ୍କ ପଛରେ ପୋଲିସ ଲାଗିଛି। ତାଙ୍କୁ ଯଦି ବାନ୍ଧି ନେବେ ନା, ଜେଲ କି ଫାଶୀ ହେଇଯିବ ରେ। ସେସବୁକୁ ମୁଁ ସହିପାରିବିନି ରେ, ସହିପାରିବିନି। ସେଇଥିପାଇଁ ଭାବିଛି ଏଇ ନଈ ପଟାରେ ତୋତେ ଶୁଆଇ ଦେଇ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ, ଆତ୍ମହତ୍ୟା।
ରହିଯାଆନ୍ତୁ ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ, ରହିଯାଆନ୍ତୁ ମ୍ୟାଡ଼ାମ, ରହିଯାଆନ୍ତୁ। ଓ shit! କର୍ଣ୍ଣ ଦାସର ସ୍ତ୍ରୀଟା ନଦୀକୁ ଦେଇ ଆତ୍ମହତ୍ୟା କରିଦେଲା। କଣ କରିବି, କଣ କରିବି ମୁଁ? ଆରେ, ତାଙ୍କ ସହିତ ଯୋଉ ଛୋଟ ପିଲାଟି ଥିଲା, କୁଆଡ଼େ ଗଲା ସେ ପିଲାଟା? ଆରେ କାନ୍ଦିବନି ବାପା। ଆରେ, ତୋ ବାପା ମା ତୋତେ କଣ ଡାକୁଥିଲେ? ବାପୁନୁ ଦାସ। ଆରେ, ତୁ ଆଜିଠୁ କର୍ଣ୍ଣ ଦାସର ପୁଅ ନୁହଁ, ତୁ ହଉଛି ଏଇ ଇନ୍ସପେକ୍ଟର ଅବିନାଶ ଦାସର ପୁଅ ବାପୁନୁ ଦାସ। ଆରେ ଆରେ ଆରେ, ଆଉ କେତେ କାନ୍ଦିବୁ ରେ ତୁ? କେତେ କାନ୍ଦିବୁ, କେତେ କାନ୍ଦିବୁ ରେ ବାପୁନୁ ଦାସ?
ନିଜେ ପ୍ୟାଡ ବଜଉଛି, ଗୀତ ବୋଲୁଛି। ଏ କେତେ ଟ୍ୟାଲେଣ୍ଟ ଦେଖେ, ଟ୍ୟାଲେଣ୍ଟ ଦେଖେ ତାର। ମାଳେଇ ପାଟିରେ ହିଁ। ହଁ, ସେ ଦେଖେ, ଏକୁଟିଆ ରସି ଟାଣିବ।